ଅସୁରକ୍ଷିତ ଅଛି କି ହୀରାକୁଦ ଡ୍ୟାମ୍? ଡ୍ୟାମ୍ରେ ସୃଷ୍ଟି ଫାଟ ଜଳଭଣ୍ଡାର ସ୍ଥାୟିତ୍ୱ ପ୍ରତି ସୃଷ୍ଟି କରିବ କି ବିପଦ? ହଇଚଇ ସୃଷ୍ଟି କରିଛି ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀଙ୍କୁ ଡ୍ୟାମ୍ ସେଫ୍ଟି ମୁଖ୍ୟଯନ୍ତ୍ରୀ ଲେଖିଥିବା ଏହି ଚିଠି। ହୀରାକୁଦ ନଦୀବନ୍ଧ ଫାଟର ସ୍ୱତନ୍ତ୍ର ନିରୀକ୍ଷଣ ପାଇଁ ଚିଠିରେ କୁହାଯାଇଛି। ହୀରାକୁଦ ଡ୍ୟାମ୍କୁ 62 ବର୍ଷ ପୂରିଥିବା ବେଳେ ଏହାର ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ଭାବେ ଏବେ ଉଭା ହୋଇଛି। ଗତ 2020 ଜାନୁଆରୀରେ Dam Safety Review Panel DSRP team Hirakud ଜଳଭଣ୍ଡାରର ପରିଦର୍ଶନ କରିଥିଲେ। ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀ, ଉଭୟ ଦକ୍ଷିଣ ଓ ବାମ ପାର୍ଶ୍ୱ ସ୍ପିଲୱେ, ସ୍ଲୁଇସ୍ ବ୍ୟାରେଲ ଓ ଗେଟ୍ ସାଫ୍ଟରେ ଥିବା ଫାଟ ସମ୍ପର୍କରେ ପୁନଃ ଅନୁଧ୍ୟାନ ଲାଗି ଏହି ପ୍ୟାନେଲ ସୁପାରିଶ କରିଥିଲେ। ସ୍ପିଲୱେର ତଳମୁଣ୍ଡରେ ଫାଟ ଅଛି ନା ନାହିଁ ଡ୍ରୋନ୍ ସାହାଯ୍ୟରେ ଅନୁଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଥିଲା। ସେହିପରି ସ୍ପିଲୱେ ଉପରଭାଗ ଅଂଶ ଦେଖାଯାଉ ନଥିବାରୁ ଅଣ୍ଡର ୱାଟର ଭିଡିଓଗ୍ରାଫି ପାଇଁ କହିଥିଲେ ପ୍ୟାନେଲ। ଗେଟ୍ ଅପରେସନ ଗ୍ୟାଲେରୀରେ ଥିବା ଫାଟ ଦେଇ ଝରିଥିବା ପାଣିର ପରିମାଣ ଓ ଫାଟ ଚଉଡ଼ା ହେଉଛି ନା ନାହିଁ ତାର ନିୟମିତ ଅନୁଧ୍ୟାନ କରିବା ସହ ରେକର୍ଡ ରଖିବାକୁ କୁହାଯାଇଥିଲା। ତେବେ ଡ୍ୟାମ୍ ସୁରକ୍ଷିତ ଅଛି ନା ନାହିଁ ପ୍ରତି 5 ବର୍ଷରେ ଥରେ ନୂତନ ଭାବେ ସର୍ଭେ ହେବା କଥା। ମାତ୍ର 1999 ମସିହା ପରଠୁ 23 ବର୍ଷ ଧରି ସର୍ଭେ ହୋଇନି। ତା ସହିତ ଡ୍ୟାମ୍ ସୁରକ୍ଷା ପ୍ୟାନେଲ ସୁପାରିଶ ଉପରେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି, ଯାହାକୁ ନେଇ ଡ୍ୟାମ୍ ସେଫ୍ଟିର ମୁଖ୍ୟଯନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣେ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଡ୍ୟାମ୍ରେ ସୃଷ୍ଟି ହୋଇଥିବା ଫାଟ ବହୁ ଆଗରୁ ନଜରକୁ ଆସିଛି। ଏହାଦ୍ୱାରା ଡ୍ୟାମ୍କୁ ସେଭଳି ବିପଦ ନାହିଁ।
ପ୍ରତି 5 ବର୍ଷରେ ଟାଇମ୍ ପିରିୟଡ଼ିକାଲି ହେବା କଥା। ମୁଁ ଜାଣିବାରେ 1999 ମସିହା ପରେ ପରେ ହେଇନଥିଲା। ସେଥିପାଇଁ ମୁଁ ଏ ଚିଠିଟା ଲେଖିଲି, ଇନିସିଏଟ୍ କରିଥିଲି। ତାକୁ ଆଉ ଥରେ ସେ ଅଣ୍ଡର ୱାଟର ସର୍ଭେ ହେବ ଏବଂ କ୍ରାକ୍ ମ୍ୟାପିଂ ଯୋଉଟା, ମାନେ ଯୋଉ ହେୟାର କ୍ରାକ୍ ମ୍ୟାପିଂ ଡାଉନ୍ ଷ୍ଟ୍ରିମ୍ରେ ବି ହେବ। ତେଣୁ ସେଟା ସେ ଅନୁସାରେ ଆମେ କଲେ ସେମାନେ ଆସିକିରି ଯଦି କିଛି ଥାଏ, ଗୋଟେ ଆଲାର୍ମିଂ ସିଚୁଏସନ୍ ଥାଏ, ତାହେଲେ ଆମକୁ ସଜେଷ୍ଟ କରିବେ।
ଫାଉଣ୍ଡେସନ ଗ୍ୟାଲେରୀରେ ହଉ, ଗେଟ୍ ଅପରେସନ ଗ୍ୟାଲେରୀରେ ହଉ, ସ୍ପିଲୱେ ଡାଉନ୍ ଷ୍ଟ୍ରିମ୍ରେ ହଉ, ଅପ୍ ଷ୍ଟ୍ରିମ୍ରେ ହଉ, ଯେଉଁଠି ଯେଉଁଠି ଯେତେବେଳେ କ୍ରାକ୍ ଦେଖାହେଇଛି ତାର ଇପୋକ୍ସି ଗ୍ରାଉଟିଂ କରାହେଇଛି ଲେଟେଷ୍ଟ ଟେକ୍ନିକ୍ ଅନୁସାରେ। ସେଇ କ୍ରାକ୍ ଗୁଡ଼ିକ ମନିଟରିଂ କରିବା, ତାକୁ ଗ୍ରାଉଟିଂ କରିବା, ଏଇଟା ଗୋଟିଏ ରେଗୁଲାର ପ୍ରୋସେସ୍।
ଜଳସେଚନ, ପାନୀୟ ଜଳ, ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପକୁ ଜଳ ଯୋଗାଣ ଓ ସର୍ବୋପରି ବନ୍ୟା ନିୟନ୍ତ୍ରଣରେ ହୀରାକୁଦ ଡ୍ୟାମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ତେଣୁ ଡ୍ୟାମ୍ର ସୁରକ୍ଷା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯଦି ଡ୍ୟାମ୍ରେ ଫାଟ ହୋଇଛି, ତାହା ଏକ ସାଂଘାତିକ ବିଷୟ। ସରକାର ଏନେଇ ଜବାବ ରଖିବା ସହ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ହୀରାକୁଦ ବନ୍ଧରେ ଯେଉଁ ତାର ଫାଉଣ୍ଡେସନରେ ଫାଟ ଆସିବା କଥା, ଯଦି ଏହା ସତ୍ୟ ହୋଇଥାଏ, ଏହା ନିଶ୍ଚିତ ଭାବରେ ଏକ ଭୟଙ୍କର କଥା। ମୁଁ ଭାବୁଛି ରାଜ୍ୟ ସରକାର ଏ ବାବଦରେ ଏକ ସ୍ପଷ୍ଟୀକରଣ ତୁରନ୍ତ ଦେବା ଆବଶ୍ୟକତା।
ସେ ଭିତରେ ଫାଟ ହୋଇଛି ବୋଲିକରି ବାରମ୍ବାର ଏ କଥା ଉଠୁଛି ଏବଂ ସେଇଠିର ଚିଫ୍ ଇଞ୍ଜିନିୟର ମଧ୍ୟ ଏଇଥର ଲେଖିକରି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତା ଉପରେ କିଛି ଷ୍ଟେପ୍ ନେଉନାହାନ୍ତି। ରାଜ୍ୟ ସରକାର ଠିକ୍ ସମୟରେ ପଦକ୍ଷେପ ନ ନେଲେ କେଉଁ ସମୟରେ ବି ହୀରାକୁଦ ଡ୍ୟାମ୍ ଭୁଷୁଡ଼ି ଯିବ।
ନାଇଁ, ସେମିତି କିଛି ନାହିଁ। ସରକାରଙ୍କ ନୀତି ଠିକ୍ ଅଛି ହେଇଛି। ବିଭିନ୍ନ ଫୋରମରେ ଏ ବିଷୟରେ ଉଠାଯାଉଛି। କେବେ ସରକାର ଚୁପ୍ ରହୁନାହାନ୍ତି, ସବୁବେଳେ ସରକାର ଚେଷ୍ଟିତ ଅଛନ୍ତି।
ଗୋଟିଏ ପଟେ ପଟୁ ମାଟି ଜମିବା ଦ୍ୱାରା ଜଳଭଣ୍ଡାରର ଜଳଧାରଣ କ୍ଷମତା କମିବାରେ ଲାଗିଛି। ସେପଟେ ବନ୍ୟା ନିୟନ୍ତ୍ରଣ ନେଇ 1988 ମସିହା ପରଠୁ ରୁଲ୍ କଭ୍ରେ ସଂଶୋଧନ ବି ହୋଇନି। ଏଭଳି ସ୍ଥିତିରେ ହୀରାକୁଦ ଡ୍ୟାମ୍ ପରିଚାଳନାକୁ ଅଧିକ କ୍ରିୟାଶୀଳ କରାଯିବା ଜରୁରୀ ହୋଇପଡ଼ିଛି। ସଞ୍ଜୟ ଜେନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।